ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମର ଏଇ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ଭାବରେ ଉତ୍ତର ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ଅନେକ ସମୟରେ ଆମେ ଶୁଣିଛୁ ମା'ଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ତେବେ ଏହି ପୂଜାଟି କେଉଁ ମାସରେ କରାଯାଏ?
ଷୋଡ଼ଶ ଉପଚାର ପୂଜା ସବୁବେଳେ ଆମେ କରିପାରିବା। ମାଆଙ୍କ ଷୋଡ଼ଶ ଉପଚାର ପୂଜା ହୁଏ। କିନ୍ତୁ ଆପଣ କହିବେ ମାଆଙ୍କର ଅତି ପ୍ରିୟ ମାସ ଯେଉଁଟା ଆମେ କହୁଛେ, କେଉଁ କେଉଁ ମାସରେ ମା ଧରାପୃଷ୍ଠରେ ଷୋଡ଼ଶ ଉପଚାର ବିଶେଷ ଭାବରେ ପୂଜା କରାଯାଏ, କେଉଁ କେଉଁ ମାସରେ ଆମେ ଯେଉଁଟା କହୁଛେ। ଦେଖନ୍ତୁ, ଆପଣ ଦେଖିବେ ଚୈତ୍ର ମାସର ଶୁକ୍ଳପକ୍ଷ ଯେଉଁଟା ଯେତେବେଳେ ଆପଣ ଅମାବାସ୍ୟା ପରେ ଶୁକ୍ଳପକ୍ଷ ଯେଉଁ ଆସେ, ସେଠୁ ନବରାତ୍ର ପୂଜା କରାଯାଏ। ଆପଣ ସେଇଟା ତ ସେଇଟା ବି ଆମେ ଷୋଡ଼ଶ ଉପଚାର ପୂଜା କରିଥାଉ। ସେଇଟା ମାଆଙ୍କର ଅତି ପ୍ରିୟ ମାସ ହୋଇଥାଏ। ସେପରି ଭାବରେ ଆଶ୍ୱିନ ମାସର ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ ଆଶ୍ୱିନ ମାସରେ। ଆଶ୍ୱିନ ମାସରେ 16 ଦିନ ପୂଜା କରାଯାଏ। 16 ଦିନ ତ 9 ଦିନ ନବରାତ୍ର, ତା ପୂର୍ବରୁ 7 ଦିନ ପୂଜା କରାଯାଏ। ଷୋଡ଼ଶ ଉପଚାର ପୂଜା କରାଯାଏ ବା ଷୋଳ ପୂଜା ବୋଲି ମାନିତେ ନାଁ ଶୁଣିତେ ଷୋଳ ପୂଜା, 9ଟା ରୂପରେ ପୂଜା କରାଯାଏ ସହିତ ଷୋଡ଼ଶ ପୂଜାରେ ମଧ୍ୟ ପୂଜା କରାଯାଇଥାଏ। ତ ଆପଣ କହିବେ ଆଶ୍ୱିନ ମାସ ଏବଂ ଚୈତ୍ର ମାସ ମାଆଙ୍କର ଅତ୍ୟନ୍ତ ପ୍ରିୟ ମାସ ହୋଇଥାଏ। ଏବଂ ଏଇ ଦୁଇ ମାସରେ ମାଆଙ୍କୁ ଧରା ଯେମିତି ସବୁ ଆମ ଓଡ଼ିଆ ପର୍ବପର୍ବାଣୀ ବା ବହୁ ଦେବାଦେବୀଙ୍କର ବହୁତ ମାସରେ ପର୍ବପର୍ବାଣୀ ପଡ଼ିଥାଏ। ଯେମିତିକି ଆପଣ ଦେଖିବେ ଶିବଙ୍କର ଆମେ ପୂଜା ଅର୍ଚ୍ଚନା କରୁ ବର୍ତ୍ତମାନ, ସେମିତି ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରୁ ଏବଂ ତା ସହିତ ଏମିତି ଗଣେଶ ଶୁକ୍ର ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀକି ଆମେ ଗଣେଶ ପୂଜା କରିଥାଉ, ଗଣେଶଙ୍କର ଆବାହନ କରିଥାଉ। ସେମିତି ବହୁତ ଦିନ ସେମିତି ରହିଛି। ସେମିତି ମାଆଙ୍କର ମଧ୍ୟ ବି ଆଶ୍ୱିନ ଓ ଚୈତ୍ର ଦୁଇଟି ମାସ ବହୁତ ପ୍ରିୟ ହୋଇଥାଏ। ଏଇ ମାସରେ ମାଆଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଥିବେ ମଧ୍ୟ ବି ଷୋଡ଼ଶ ଉପଚାର ମାଆଙ୍କ ପୂଜା ଅର୍ଚ୍ଚନା କରାଯାଏ। ଷୋଡ଼ଶ ଉପଚାର କହିଲେ ଆପଣଙ୍କର 16ଟି ଉପଚାରରେ ମାଆଙ୍କର ପୂଜା କରାଯାଏ। ନୈବେଦ୍ୟ ସଂସ୍କାର ଏସବୁ ଜିନିଷ 16ଟି ଗୋଟେ ବିଜ୍ଞ ବ୍ରାହ୍ମଣ ସେଟା କରିପାରନ୍ତି ଷୋଡ଼ଶ। ଆଉ ମାଆଙ୍କୁ ଅତ୍ୟଧିକ ଏ ସମୟରେ ଆପଣ ଷୋଡ଼ଶ ଉପଚାର ସହିତ ଯେଉଁ ଆଶ୍ୱିନ ମାସ ଯେଉଁ ପୂଜା କରାଯାଏ, ତାଙ୍କୁ ଚଣ୍ଡୀ ପାଠ ଯେଉଁଟା କହୁଛେ, ମାଆଙ୍କୁ ବହୁତ ଚଣ୍ଡୀ ପାଠ ପ୍ରିୟ ଥାଏ। ଚଣ୍ଡୀ ପାଠ ବହୁତ ମାଆଙ୍କୁ ଆକୃଷ୍ଟ କରିଥାଏ। ଏ ସମୟରେ ଚଣ୍ଡୀ ମଧ୍ୟ ପାଠ କରାଯାଏ, ଚଣ୍ଡୀ ପାଠ କରାଯାଏ। ଆଉ ଜାଣିଥିବେ ବଳି ପ୍ରଥା ତ ଉଠିଗଲାଣି, କିନ୍ତୁ ମାଆଙ୍କର ଏ ସମୟରେ ବଳି ବି ଦିଆଯାଇଥାଏ। ଏ ଯେଉଁ ଆଶ୍ୱିନ ମାସରେ ଯେଉଁ ଆପଣ ଅଷ୍ଟମୀ ନବମୀ ପ୍ରାୟ ଜାଗାରେ ସପ୍ତମୀଠୁ ମଧ୍ୟ ବି ଦିଆଯାଉଛି। ଏ ତିନିଟା ବଳି ଦିଆଯାଏ। ବଳି ଅର୍ଥ ନୁହେଁ ଯେ ଖାଲି ବୋଦା ବଳି ଦେବା, ଯେଉଁଟା ଆମେ ଯେଉଁ ଜୀବ ବଳି ଦେବା ତା ନୁହେଁ ଆଜ୍ଞା। ବଳି ଅର୍ଥ ହେଉଛି ପାଣି କଖାରୁ ମଧ୍ୟ ବଳି ଦିଆଯାଇପାରେ। ତ ଏ ମାଆଙ୍କୁ ଏଇ ଯେଉଁ ପ୍ରଥା ଆପଣ ସୃଷ୍ଟିରେ ଦେଖନ୍ତୁ, ମାଆଙ୍କର ଉଗ୍ର ରୂପକୁ ଶାନ୍ତ କରିବାକୁ ଯାଇ ଆମେ ତାଙ୍କର ଯେଉଁ ଦଶ ମହାବିଦ୍ୟା ବା 9ଟା ରୂପ ସୃଷ୍ଟି ହେଇଥିଲା ବା ଦଶ ମହାବିଦ୍ୟା ରୂପ ସୃଷ୍ଟି ହେଇଥିଲା, ତାଙ୍କୁ ଏହି ସମୟରେ ବିଶେଷ ଭାବେ ଆମେ ଆରାଧନା କରିଥାଉ ବା ପୂଜା କରିଥାଉ ଆଶ୍ୱିନ ମାସରେ ବା ଆପଣ ଚୈତ୍ର ମାସରେ ଶାନ୍ତ କରିବା ପାଇଁ। ଆପଣ ଜାଣିଥିବେ ଯେମିତି କହନ୍ତି ରକ୍ତମୁଖା ପିରିୟଡ଼, ରକ୍ତମୁଖା ସମୟ ବୋଲି କହନ୍ତି। ଅର୍ଥାତ୍ ମାଆଙ୍କର ଯେଉଁ ଉଗ୍ର ରୂପର ସବୁ ରୂପ ଗୁଡ଼ାକ ଏହି ସମୟରେ ପୂଜା ପାଆନ୍ତି ଏବଂ ବୁଲନ୍ତି ଏହି ସମୟରେ। ତ ଏହି ସମୟରେ ତାଙ୍କୁ ସେମାନଙ୍କୁ ଆପଣ ପ୍ରତି ଚୈତ୍ର ମାସରେ ପଣା ଦିଆଯାଏ ଗାଁରେ ଆଜ୍ଞା, ହୋମ କରାଯାଏ ଦେବୀ ମନ୍ଦିରମାନଙ୍କ ପାଖରେ। ଅର୍ଥ ଗ୍ରାମର ଶାନ୍ତିତ୍ୱ ପାଇଁକି, ଗ୍ରାମରେ କୌଣସି ଅସୁବିଧା ନ ହେବା ପାଇଁ, ଆକସ୍ମିକ ବିପଦ ଆପଦ ରକ୍ଷା ପାଇବା ପାଇଁ ଏଇ ଯେଉଁ ମାଆଙ୍କର ଯେଉଁ ସବୁ ରୂପ ଅଛି, ଯେଉଁ ପୂଜା ପଦ୍ଧତି କରିବା ଦ୍ୱାରା ଏବଂ ଶାନ୍ତ କରିବା ଦ୍ୱାରା କୌଣସି ଅନିଷ୍ଟ ଗାଁର ନ ହୋଇପାରେ ବା ଗାଁ ଗଳିବା ପାଇଁ ଆଣିଥିବେ ମଧ୍ୟ ବି। ସେମିତି ଏବେ ବି ଏ ଆଶ୍ୱିନ ମାସରେ ମାଆଙ୍କର ସବୁ ଯେଉଁ ପ୍ରତି ଗାଁରେ ଯେଉଁ ସବୁ ମନ୍ଦିର ଥିବ, ସେ ଜାଗାରେ ମଧ୍ୟ ବି ଗୋଟେ ଗୋଟେ ଦିନ ପର୍ବ କରାଯାଏ ମାଆଙ୍କର ପୂଜା ପାଠ ସବୁ ଜିନିଷ। ଆପଣ ଆଜିକାଲି ତ ବଳି ପ୍ରଥା ଉଠିଗଲାଣି, ମାଛର ବଳି ଦିଆଯାଉଛି, ଆପଣ କଖାରୁ ଲାଉ କଖାରୁ ବଳି ମଧ୍ୟ ଦିଆଯାଉଛି, ପାଣି କଖାରୁ ବଳି ମଧ୍ୟ ଦିଆଯାଉଛି। ଏସବୁ ଏବେ ବି ବର୍ତ୍ତମାନ ପ୍ରଚଳିତ ଅଛି। ଆଉ ଏହି ସମୟରେ ମା ବିଶେଷ ଭାବରେ ତନ୍ତ୍ର ପୂଜା କରାଯାଏ, ତାଙ୍କୁ ତନ୍ତ୍ର ଉପଚାରରେ ପୂଜା କରାଯାଏ। ଯେଉଁଟା ଷୋଡ଼ଶ ଉପଚାର, ସେ ତନ୍ତ୍ର ଉପଚାର ମଧ୍ୟ ପୂଜା କରାଯାଇଥାଏ। ତନ୍ତ୍ର ଉପଚାର ପୂଜା କ'ଣ ନା ଆପଣ ଚଣ୍ଡୀ ପାଠ ମନ୍ତ୍ର ଦ୍ୱାରା ଯନ୍ତ୍ର ପୂଜା ସବୁ ଜିନିଷ କରାଯାଏ। ଏସବୁ ମାଆଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହି ସମୟରେ ଯଦି ମାଆଙ୍କୁ ଆରାଧନା କରନ୍ତି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ଏବଂ ଆକସ୍ମିକ ଶୁଭତ୍ୱ ଫଳ ପ୍ରାପ୍ତ କରିଥାନ୍ତି। ଯାହା ତାଙ୍କର ଇଚ୍ଛା ରହିଥାଏ କାର୍ଯ୍ୟ ପାଇଁ, ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହୋଇଥାଏ ଏହି ସମୟରେ। ତ ମୁଁ କହି ରଖିବି, ଯୋଡ଼ିଏ ମାସ ବର୍ଷର, ଗୋଟେ ଚୈତ୍ର ମାସ ଆଉ ଗୋଟେ ଆଶ୍ୱିନ ମାସ। ଚୈତ୍ର ମାସରେ ଆମେ 9 ଦିନ ପୂଜା କରୁ, ମାଆଙ୍କ ନବରାତ୍ର ପୂଜା କରିଥାଉ, ଯେଉଁଟା ବାସନ୍ତୀ ଦୁର୍ଗା ପୂଜା ନାମରେ ନାମିତ। ଏବଂ ଇଏ ଯେଉଁ 16 ଦିନ ଆଶ୍ୱିନ ମାସରେ ଯେଉଁ ପୂଜା ଆମେ କରୁ, ତାକୁ ନବରାତ୍ର ପୂଜା, ଷୋଡ଼ଶ ପୂଜା ବା ଷୋଳ ପୂଜା ବା ଦଶହରା ବିଜୟା ଦଶମୀ ରୂପରେ ଆମେ ପୂଜା ଅର୍ଚ୍ଚନା କରି ତାର ନାମ ଦେଇଥାଉ ଆମେ।
ଏହି ପ୍ରକାର ଭାବରେ ଏଇ ଦୁଇଟି ବର୍ଷ ଦୁଇଟି ଜାଗାରେ ମା'ଙ୍କର ଅତ୍ୟନ୍ତ ପ୍ରିୟ ଦୁଇଟି ମାସ। ଏଇ ମାସମାନଙ୍କରେ ମା'ଙ୍କର ବେଶୀ ଆରାଧନା ଆମେ କରିଥାଉ ଏବଂ ବିଶେଷ ଉପକୃତ ମଧ୍ୟ ହୋଇଥାଏ ମଣିଷମାନେ। ଏଇ ରୂପକୁ ମା'ଙ୍କର ଯଦି ଆମେ ଏଇ ସମୟରେ ବିଶେଷ ଭାବରେ ଆରାଧନା କରିବା ତ ମଣିଷ ତାର ପୂର୍ଣ୍ଣତା ଲାଭ କରେ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଏହି ସମୟଟି ମା'ଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଅତି ସରଳ ଭାବରେ ସାର୍ ବତେଇ ଦେଲେ ଯେ ଷୋଡ଼ଶ ଉପଚାର ମା'ଙ୍କର କେଉଁ ସମୟରେ କରାଯାଏ ଏବଂ କାହିଁକି କରାଯାଏ। ତେବେ ଆଜିର ଯେଉଁ ଏଇ ଜିଜ୍ଞାସାମୂଳକ ପ୍ରଶ୍ନର ଉତ୍ତର ତ ମୁଁ ପାଇଗଲି, ଆଶା କରୁଛି ଆପଣମାନେ ବି ପାଇଥିବେ। ସମୟ ତ ହୋଇଗଲାଣି, ବର୍ତ୍ତମାନ ପାଇଁ ଆମକୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ହଁ, ଆମେ ପୁଣି ଥରେ ଫେରିବୁ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଉତ୍ତର ସହିତ। ସେବେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ନମସ୍କାର।